ଆପଣ ଏକା ନୁହନ୍ତିରେ ଅନେକ ଥର ଲୋକଙ୍କ ଦୁର୍ଦ୍ଦଶା ଦେଖାଇଛୁ। ପକ୍କା ଘର ଖଣ୍ଡେ ନଥିବାରୁ କେମିତି ଦୟନୀୟ ଅବସ୍ଥାରେ ଲୋକ ବଞ୍ଚନ୍ତି, ତାର ଦୃଶ୍ୟ ଆପଣଙ୍କ ଆଗରେ ରଖିଛୁ। ଆଉ ପ୍ରଶାସନକୁ ଜଣାଇ ପକ୍କା ଘର ଖଣ୍ଡେ ଦେବାର ପ୍ରଚେଷ୍ଟା କରିଛୁ। ଆଜି ସେମିତି ଆଉ ଗୋଟେ କାହାଣୀ। ଏ କାହାଣୀ ଭିନ୍ନ ହୋଇନପାରେ, ହେଲେ ଆପଣଙ୍କୁ ଥରେ ଭାବିବାକୁ ବାଧ୍ୟ କରିବ ଯେ ବାସ୍ତବରେ ସରକାରୀ ଯୋଜନାରୁ ଆଜି ବି ଅନେକ ଲୋକ ବହୁ ଦୂରରେ ଅଛନ୍ତି। ଭଙ୍ଗା ଘର ଦେଖାଇବା ପୂର୍ବରୁ ପ୍ରଥମେ ଆପଣ ଦେଖିନିଅନ୍ତୁ ଘର ବାହାରେ ଠିଆ ହୋଇଥିବା ଏ ମଣିଷମାନଙ୍କୁ। କେତେ ସରଳ ଏମାନେ, କେତେ ଅଭାବରେ ବଞ୍ଚନ୍ତି ଏମାନେ, କେତେ ନିରୁପାୟ ଏମାନେ। ଏ ଘରର ମୁରବୀଙ୍କ ନାଁ ସୁରେନ୍ଦ୍ର ମଲ୍ଲିକ। ତାଙ୍କ ପାଖକୁ ଠିଆ ହୋଇଛନ୍ତି ତାଙ୍କ ସ୍ତ୍ରୀ ସୁଷମା ମଲ୍ଲିକ, ଆଉ ତାଙ୍କ ପାଖକୁ ଏକମାତ୍ର ପୁଅ ସୌଭାଗ୍ୟ। ସୌଭାଗ୍ୟ ମାନସିକ ଦିବ୍ୟାଙ୍ଗ, ସେ କିଛି ବି ଜାଣିପାରନ୍ତିନି। ଚାରି ଝିଅଙ୍କୁ ବିବାହ ଦେବା ପରେ ଭାବିଥିଲେ ଭଲରେ ଟିକେ ବଞ୍ଚିବେ, ହେଲେ ପୁଅଟି ମାନସିକ ଭାବେ ଦିବ୍ୟାଙ୍ଗ ହୋଇଥିବାରୁ ସୁରେନ୍ଦ୍ର ସବୁବେଳେ ଚିନ୍ତାରେ। ସେ ଚିନ୍ତାକୁ ଅଧିକ ବଢ଼ାଉଛି ଅଭାବପଣ। ହଁ, ଆମେ ଭୁଲି ଯାଉଛୁ ଘର ସମ୍ପର୍କରେ କହିବାକୁ। ତାଙ୍କ ଘରକୁ ପ୍ରଥମେ ଦେଖନ୍ତୁ। ବୁଢ଼ାବୁଢ଼ୀ ଦି ଜଣ ଦିବ୍ୟାଙ୍ଗ ପୁଅକୁ ଧରି ଏଇ ଘରେ ହିଁ ରହୁଛନ୍ତି। କି ଶବ୍ଦ ଦେଇ ଆମେ ବଖାଣିବୁ ଆମେ ଜାଣିପାରୁନୁ। ଆପଣ ଏକା ନୁହନ୍ତି ମାଧ୍ୟମରେ ଆମେ ଦେଖାଉଛୁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ। ହେ ବଡ଼ ବଡ଼ ସାର୍ ମ୍ୟାଡାମ ମାନେ, ଦୟାକରି ଆଙ୍କ ଘରକୁ ଟିକେ ଦେଖନ୍ତୁ। ଛାତିରେ ହାତ ରଖି କୁହନ୍ତୁ, ଆପଣମାନେ ଏହି ଦୃଶ୍ୟ ଦେଖି ସହିପାରୁଛନ୍ତି କି? ଆପଣଙ୍କ ମନରେ ଦୟାଭାବ ଆସୁନାହିଁ କି?
ପୁଅ ତ ଜନ୍ମରୁ ତାର ପାଟି ମୁଣ୍ଡ ଫିଟେନି। ଆଧାର କରିବି ବୋଲି ସବୁଆଡ଼େ ବୁଲେଇଲି, ତାର ଆଧାର ହେଇପାରିଲାନି। ଘର ଖଣ୍ଡେ ଦେବେ ବୋଲିକି ସେ କହିଲେ ଯେ ମୁଁ ଆଉ ଘର କ'ଣ ତୁମକୁ ଆଉ ଦେବୁ, ତୁମର ତ ଆଧାର ଦେଖ, ଆମେ ଘର ଖଣ୍ଡେ ଦେବୁ। ମୁଁ ଏ ଅବସ୍ଥାରେ ଜରି ଫରି ପକାଇ ରହିଛି।
ଆଉ ଆମର ତ ଘର ନାହିଁ, ଭତ୍ତା ନାହିଁ, ଘର ନାହିଁ, କିଛି ନାହିଁ। ଚାଳ ଘରେ ତ ରହୁଛୁ, ଜରିପଡ଼ା ଘରେ, ଆଉ କ'ଣ କରିବୁ? ସାପ ବେଙ୍ଗ ସବୁ ହୁଅନ୍ତି ଆପଣ ତ।
ଏ ଦୁଃଖୀ ମଣିଷକୁ ଘର ଖଣ୍ଡେ ଦିଆଯାଉ, ସେ ଭଲରେ ବଞ୍ଚନ୍ତୁ ବୋଲି ଆମେ ଚାହୁଁ। ତେବେ କାହିଁକି ମିଳୁନି, କାହିଁକି ପ୍ରଶାସନ ଘର ଦେଉନି? ଏ ପ୍ରଶ୍ନ ନେଇ ଆମେ ଭେଟିଥିଲୁ କଣ୍ଟାପଡ଼ା ବିଡିଓଙ୍କୁ। ସେ କହିଛନ୍ତି ମାନସିକ ଦିବ୍ୟାଙ୍ଗ ସୌଭାଗ୍ୟଙ୍କୁ ଘର ଦିଆଯିବ, କିନ୍ତୁ ତାଙ୍କର ଫିଙ୍ଗରପ୍ରିଣ୍ଟ ନେଉନଥିବାରୁ ଆଧାର କାର୍ଡ ହୋଇପାରୁନି।
30 ବର୍ଷ 40 ବର୍ଷ ହେଲାଣି ନା, ପାଟି ଫିଟୁନି, ଗୋଡ଼ ହାତ କେମ୍ପା। ଆଉ ଯେତେ ଯାହା ବ୍ଲକ ଦୌଡ଼ିଲେ, ଯାହା ଯେମିତି ସରପଞ୍ଚ କହିଲେ ହଁ କରିଦେବା, ହଁ କରିଦେବା, ଘର ଖଣ୍ଡେ ପାଇଲାନି। ଭାରି ଅସୁବିଧା, ଚାଳ ଝୁମ୍ପୁରି ଘର, ବର୍ଷା ହେଲେ ତା ଘରକୁ ଦୌଡ଼ୁଛନ୍ତି, ଖାଇବାକୁ ବି ଅସୁବିଧା, ଭତ୍ତା ଖଣ୍ଡେ ହେଲାନି।
ସୌଭାଗ୍ୟ ମଲ୍ଲିକ ଯେ ତାଙ୍କ ପିତା ସୁରେନ୍ଦ୍ର ମଲ୍ଲିକ, ତାଙ୍କୁ ପୂର୍ବରୁ ଘର ମିଳିଛି। ଯେତେବେଳେ 22,000 ଟଙ୍କା ସେ ଘର ପାଇଁ ତାକୁ ମିଳିଥିଲା, କିନ୍ତୁ ବହୁତ ପୂର୍ବେ ମିଳିଛି। କିନ୍ତୁ ଯେତିକି ମୁଁ ଭିଡ଼ିଓ ଦେଖିଛି ଆଉ ପିଓ ମଧ୍ୟ ରିପୋର୍ଟ ଯାହା କରିଛନ୍ତି ଫିଲ୍ଡ ଯାଇକି, ବହୁତ ଦୟନୀୟ କଣ୍ଡିସନରେ ଅଛନ୍ତି ଆଉ ସେମାନଙ୍କର ଘର ବି ବର୍ତ୍ତମାନ ସେ ବନେଇ ନାହାନ୍ତି। ତ ଆମେ ଯେହେତୁ ପିଲାଟା ହ୍ୟାଣ୍ଡିକ୍ୟାପ୍ଟ, ଆମେ ଅନ୍ତ୍ୟୋଦୟ ଯୋଜନାରେ ମଧ୍ୟ ତାକୁ ଆମେ ଇନକ୍ୱାରି କରିଛୁ, ବଟ୍ ଯେହେତୁ ତା'ର ଆଧାର କାର୍ଡ଼ ନାହିଁ, ତା'ର ଆଧାର କାର୍ଡ଼ ଟୋଟାଲି ନାହିଁ, ଏଥିପାଇଁ ତାଙ୍କ ଫିଙ୍ଗର ପ୍ରିଣ୍ଟ ହିଁ ନେଉନି। ତ ଆମେ ଚେଷ୍ଟା କରୁଛୁ ଆଧାର ଯିଏ ଏଜେନ୍ସି ଅଛନ୍ତି ଆମର ଆଧାର କାର୍ଡ଼ ଅପରେଟର, ତାକୁ ଆମେ ପଠେଇକି ତା'ର ଫିଙ୍ଗର ଯେମିତି ନେବ, ନହେଲେ ତାକୁ ଓକାକୁ ମଧ୍ୟ ଆମେ ଇଣ୍ଟିମେସନ୍ କରିବୁ ଯେମିତି ତା'ର ଆଧାର କାର୍ଡ଼ ବନିପାରିବ। ଯେହେତୁ ସେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଆଉ ତାଙ୍କର ଘର ହିଁ ନାହିଁ, ଆଗ ଆଧାର କାର୍ଡ଼ଟା ତା'ର ହେଇଯାଉ। ଆଧାର କାର୍ଡ଼ ହେଲା ପରେ ଆମେ ଯାହା ବି ନିୟମ ଅନୁସାରେ ତାକୁ ଆମେ ଷ୍ଟେପ୍ ନେବା।
ଦର୍ଶକ ବନ୍ଧୁ, ଭଙ୍ଗା ଘର ଉପରେ କୁଲାରେ ଶୁଖୁଥିବା ଆମ୍ବୁଲ ଆଉ ଆମ୍ବସରା ପରି ଆମ୍ବିଳା ଏଠି ଜୀବନ। ଏମାନଙ୍କ ଜୀବନରେ ଖୁସି ଆପଣ ଏକା ନୁହନ୍ତି ସବୁବେଳେ ଚାହିଁ ଆସିଛି। ସେଥିପାଇଁ କିନ୍ତୁ ଆପଣଙ୍କ ସହଯୋଗ ଏକାନ୍ତ କାମ୍ୟ। ଆପଣମାନେ ଯଦି ଏ ଅଭାବୀ ପରିବାରକୁ କିଛି ସହଯୋଗ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁରେନ୍ଦ୍ର ମଲ୍ଲିକ, ଗ୍ରାମ କନ୍ଦଳ, ପଞ୍ଚାୟତ ଉତ୍ତାରଣ, ବ୍ଲକ କଣ୍ଟାପଡ଼ା, ଜିଲ୍ଲା କଟକ। Mobile number 7848879156।